ଶ୍ରୀମନ୍ଦିରକୁ ମିଳିଲା ନୂଆ ଜୀବନ, ପୁନର୍ଜୀବନ ଦେଲେ ଭିକେ ପାଣ୍ଡିଆନ। ଗହଳି ଭିତରେ ଅଣନିଶ୍ୱାସୀ ହୋଇ ପଡ଼ିଥିଲା ଶ୍ରୀମନ୍ଦିର, ପାଣ୍ଡିଆନ କଲେ ଉଦ୍ଧାର। ସଂସ୍କୃତି ସହିତ ବିକାଶ, ଭାବ ସହିତ ଭକ୍ତି, ପାଣ୍ଡିଆନଙ୍କ କରାମତି। ଯିଏ ଯାହା କହୁ, ଭକ୍ତମାନେ କିନ୍ତୁ ଭାରି ଖୁସି। ଭକ୍ତର ଖୁସିରେ ଜଗା ବି ଖୁସି। 5 କୋଟି ଓଡ଼ିଆ ଲୋକଙ୍କର ବଡ଼ ପୁଅ ସିଏ। 5 କୋଟି ଓଡ଼ିଆଙ୍କ ଭିତରେ ସର୍ବପ୍ରଥମ ଓଡ଼ିଆ ବି ସିଏ। ଓଡ଼ିଶାର ଜୀବନ ସିଏ, ଓଡ଼ିଶା ଲୋକମାନଙ୍କର ହୃଦୟର ସ୍ପନ୍ଦନ ସିଏ, ଓଡ଼ିଆଙ୍କ କଂସାର ପଖାଳ ସିଏ, ଶ୍ରୀମନ୍ଦିରର ମାଲିକ କାଳିଆ ସିଏ। ଏତିକି ମାତ୍ର ଆନ୍ତର୍ଜାତୀୟ କଥା ଅନେକ ଓଡ଼ିଆ ନେତା ପଛକେ ବୁଝିନଥିବେ, କିନ୍ତୁ ପ୍ରଭୁ ଜଗନ୍ନାଥ ଓଡ଼ିଶାର ପ୍ରାଣ ବୋଲି ଠିକ୍ ବୁଝିଛନ୍ତି ଭିକେ ପାଣ୍ଡିଆନ। ସେଥିପାଇଁ ତ ଗହଳି ଭିତରେ ଅଣନିଶ୍ୱାସ ହୋଇ ପଡ଼ିଥିଲା ଶ୍ରୀମନ୍ଦିର, ଆଉ ଭିକେ ପାଣ୍ଡିଆନ କଲେ ଉଦ୍ଧାର। ମାଳ ମାଳ କୋଠା ବାଡ଼ି ଭିତରେ କୁଆଡ଼େ ହଜି ଯାଇଥିଲା ଶ୍ରୀମନ୍ଦିରର ପ୍ରକୃତ ସୌନ୍ଦର୍ଯ୍ୟ, ଆଉ ଅଳିଆ ଆବର୍ଜନାର ଦୁର୍ଗନ୍ଧରେ ଫାଟି ପଡୁଥିଲା ସାରା ପରିବେଶ। ବଡ଼ଦାଣ୍ଡ ସାରା ପଚ ପଚ ପାଣି ଚାଲୁଥିଲା, ଆଉ ରାସ୍ତାଘାଟ ସବୁ ମଇଳାରେ ପରିପୂର୍ଣ୍ଣ ହୋଇ ରହୁଥିଲା। ଦୂରରୁ ଭକ୍ତିଭାବ ନେଇ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସୁଥିବା ଭକ୍ତମାନଙ୍କର ଏମିତି ଦୁର୍ଗନ୍ଧ ପରିବେଶ ଦେଖି ମନରେ ଭକ୍ତି ବି ମରିଯାଉଥିଲା। ବଡ଼ଦାଣ୍ଡ ସାରା ବୁଲି ଗାଈ ଗୋରୁମାନେ ଗହଳି କରୁଥିଲେ ଏବଂ ମଳତ୍ୟାଗ କରି ପରିବେଶକୁ ପ୍ରଦୂଷିତ କରୁଥିଲେ। କିନ୍ତୁ ସେସବୁ ଏବେ ପୁରୁଣା ହେଲାଣି। ଭିକେ ପାଣ୍ଡିଆନଙ୍କ ପାଇଁ ସବୁକିଛି ବଦଳିଗଲାଣି। ଭିକେ ପାଣ୍ଡିଆନ ଓଡ଼ିଶାକୁ ଆସିବା ପରେ ଦିନଟିଏ ବି ବିଶ୍ରାମ ନେଇନାହାନ୍ତି। ପୁଣି ନିଜ କର୍ତ୍ତବ୍ୟ ଠାରୁ ବି ଅଧିକ କାମ କରନ୍ତି ସେ। ବ୍ରହ୍ମ ମୁହୂର୍ତ୍ତ କୁହାଯାଉଥିବା ରାତି 4ଟାରୁ ଉଠି ସେ ମହାପ୍ରଭୁ ଜଗନ୍ନାଥଙ୍କ କାମରେ ଲାଗି ପଡ଼ନ୍ତି। ଦିନ ରାତି ପରିଶ୍ରମ କରି, ନିଜେ ଖଟି ଆଉ ଅନ୍ୟକୁ ଖଟାଇ ପୁରୀ ସହରକୁ ଆଜି ସେ ନୂଆ ରୂପରେ ଭରି ଦେଇଛନ୍ତି। ବିରୋଧୀମାନଙ୍କର ବିରୋଧକୁ ଖାତିର ନ କରି ନବୀନ ବାବୁଙ୍କ ଆଶୀର୍ବାଦ ନେଇ ଓଡ଼ିଶାବାସୀଙ୍କ ସେବାରେ ଲାଗି ପଡ଼ିଛନ୍ତି ସେ। ପୁରୀ ହେଉଛି ଓଡ଼ିଶାର ପରିଚୟ, ଆଉ ଜଗା ହେଉଛି ଓଡ଼ିଆଙ୍କର ଜୀବନ। ତେଣୁ ଓଡ଼ିଶାର ବିକାଶ କରିବାକୁ ହେଲେ ପ୍ରଥମେ ଶ୍ରୀମନ୍ଦିରକୁ ବିକଶିତ କରିବାକୁ ପଡ଼ିବ। ଓଡ଼ିଆ ଲୋକ ପଛକେ ଉପାସରେ ରହିଯିବେ, କିନ୍ତୁ କାଳିଆ ସାଆନ୍ତର କିଛି ହେଇଗଲେ ଓଡ଼ିଆ ଲୋକେ ଝୁରି ଝୁରି ମରିଯିବେ। ତାମିଲ ପୁଅ ହୋଇ ମଧ୍ୟ ଏଇ କଥାକୁ ଜାଣିପାରିଛନ୍ତି ଭିକେ ପାଣ୍ଡିଆନ। ତେଣୁ ନବୀନ ବାବୁଙ୍କ ମନ ଜାଣି ଶ୍ରୀମନ୍ଦିରର ସେବା କରିବାକୁ ନିଜ ଜୀବନର ବ୍ରତ କରିଦେଇଛନ୍ତି ଭିକେ ପାଣ୍ଡିଆନ। ତେଣୁ ଖାସ୍ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବିରୋଧୀମାନଙ୍କର ଗାଳି ବି ତାଙ୍କୁ ବୋଧେ ଚନ୍ଦନ ପରି ଲାଗେ। ତେଣୁ ଭିକେ ପାଣ୍ଡିଆନଙ୍କ ନେତୃତ୍ୱରେ ପୁରୀ ପରିକ୍ରମା ପ୍ରକଳ୍ପ ଏବେ ସରିବା ପାଇଁ ଯାଉଛି ଆଜ୍ଞା, ଆଉ ଅତିଶୀଘ୍ର ଉଦ୍ଘାଟନ ହୋଇ ରାଜ୍ୟବାସୀଙ୍କ ସେବାରେ ଲାଗିବ। ତେଣୁ ବିରୋଧୀମାନେ ଭିକେ ପାଣ୍ଡିଆନଙ୍କ ଉପରେ ରକ୍ତ ଚାଉଳ ଚୋବାଇଲେଣି, କିନ୍ତୁ ଭିକେ ପାଣ୍ଡିଆନଙ୍କ ଉପରେ ତାର କିଛି ବି ଫରକ ପଡ଼ିବନି, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଓଡ଼ିଆ ଲୋକଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଭିକେ ପାଣ୍ଡିଆନଙ୍କ ଉପରେ ଛାଇ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।